ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବଢ଼ୁଛି ସମର୍ଥନ। ନିର୍ବାଚନ ପାଖଉଥିବା ବେଳେ ସମର୍ଥନ ବଢ଼ୁଛି। ଆଜି ସମର୍ଥନ ଘୋଷଣା କଲା ଏନ୍ଡିଏର ପୂର୍ବତନ ଅଂଶୀଦାର ଶିରୋମଣି ଅକାଳୀ ଦଳ। ଶିଖ ସମ୍ପ୍ରଦାୟ ଉପରେ ଅତ୍ୟାଚାର ପାଇଁ କଂଗ୍ରେସ ସହିତ କେବେ ବି ଯିବେ ନାହିଁ ବୋଲି କହିଛନ୍ତି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସମର୍ଥନ ଘୋଷଣା କରିଛନ୍ତି ସୁଖବୀର ବାଦଲ। ଆଜି ପଞ୍ଜାବ ହରିୟାଣା ଗସ୍ତ କରିଥିଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସୁଖବୀର ସିଂ ବାଦଲଙ୍କ ସହିତ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା, ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ପଞ୍ଜାବ ଓ ହରିୟାଣାର କିଛି ବିଜେପି ନେତାଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ।
शिरोमणि अकाली दल ने आज मीटिंग हुई थी कोर कमेटी की, उसमें फैसला किया है कि हम जो एनडीए के उम्मीदवार हैं द्रौपदी मुर्मू जी, उनको हम सपोर्ट करेंगे। वो एक माइनॉरिटी कमीशन को, शेड्यूल ट्राइब्स को एक लेडी हैं, एक गरीब घर के संबंध है उनका। सो हम चाहते हैं ऐसे हमारा देश का प्रधानमंत्री बने।